ରେମୁଣା ବ୍ଲକ ଅନ୍ତର୍ଗତ ସୁତେଇ ଗ୍ରାମ ପଞ୍ଚାୟତରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ ପରିସରରେ ଏକ ରକ୍ତଦାନ ଶିବିର, ବନ ମହୋତ୍ସବ ଓ ଅଭିନନ୍ଦନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମୁଣା ବ୍ଲକ ବିଡିଓ ଛବିରାଣୀ ସାହୁ, ସ୍ଥାନୀୟ ସରପଞ୍ଚ, ସୁତେଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳେଇଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେହିପରି ବନ ମହୋତ୍ସବ କାର୍ଯ୍ୟକ୍ରମରେ ସ୍କୁଲ ପରିସରରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏଥିସହିତ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର କୁନି କୁନି ପିଲାଙ୍କର ନୃତ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ଉଭୟ ଶିକ୍ଷା ଓ ବୃକ୍ଷ ହିଁ ଏକ ସୁସ୍ଥ ଓ ସ୍ଥିର ସମାଜ ଗଠନର ମୂଳଦୁଆ ଏବଂ ବୃକ୍ଷ ଓ ଶିକ୍ଷାର ସମାଜ ପ୍ରତି ଥିବା ଅବଦାନକୁ ଶ୍ରୀଯୁକ୍ତ ପରିଡ଼ା ତାଙ୍କ ଅଭିଭାଷଣରେ କହିଥିଲେ।
ଗଛ ଲଗେଇ ଦିଆଗଲା, ସରପଞ୍ଚଙ୍କର ଦାୟିତ୍ୱ କେରେ ଗଛ ବଞ୍ଚିବ।
ତାଙ୍କର ଏନ୍ଆରଜିଏସ୍ ସ୍କିମ୍ରେ ଲଗାଉଛନ୍ତି, ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ।
ହଁ, ଠିକ, ସେଇଟା ଧନ୍ୟ ଆସିବ।
ସେଇଟା ପ୍ରୀତମ ନେଇ ଆସ ସେଇଟା। ଏପଟେ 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 ଚାଲ, ସେପଟେ ବ୍ୟାନର ଧରି ଛିଡ଼ା ହେଇଯାଅ।
କଡ଼ାନ୍ତୁ, କଡ଼ାନ୍ତୁ, କଡ଼ାନ୍ତୁ।
ହଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।